ଗଣମାଧ୍ୟମର ସବୁ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ଆଜି ଯେତେବେଳେ କରୋନା ସଂକ୍ରମଣ ଆଜି ରାଜ୍ୟରେ ଦିନକୁ ଦିନ ହୁ ହୁ ହେଇକି ବଢ଼ି ଚାଲିଛି, ସେ ସମୟରେ ଯଦିଓ ସମାଲୋଚନା କରିବାକୁ ମୁଁ ଚାହୁଁନାହିଁ, ତେବେ ରାଜ୍ୟ ସରକାର ଯେଉଁଭଳି ଭାବରେ ଏ ସଂକ୍ରମଣକୁ ବ୍ୟାହତ କରିବା ପାଇଁ ଯେଉଁଭଳି ଭାବରେ ଅବହେଳା ପ୍ରଦର୍ଶନ କରୁଛନ୍ତି, ରାଜ୍ୟ ସରକାର ଯେଉଁଭଳି ଭାବରେ ତାଙ୍କର ଦାୟିତ୍ୱ ନିଭାଇବା ପରିବର୍ତ୍ତେ ଏ କଥାକୁ ବହୁତ ହାଲୁକା ଭାବରେ ନେଇଛନ୍ତି ଏବଂ ଯେଉଁଥିପାଇଁ ବିଭିନ୍ନ ଅଞ୍ଚଳରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଏ କଥାକୁ ଦେଖିଲେ ରାଜ୍ୟ ସରକାରଙ୍କୁ କିଛି ବିଷୟବିନ୍ଦୁ ଉପରେ ଚେତେଇ ଦେବା ଆମର କର୍ତ୍ତବ୍ୟ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆଜି କହିବାକୁ ଭାବୁଛୁ। ଆମେ ଭାବୁଛୁ ରାଜ୍ୟ ସରକାର ଏ କଥାକୁ ଗୁରୁତ୍ୱର ସହିତ ନେବେ ଏବଂ କରୋନା ସଂକ୍ରମଣ ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇକୁ ବାସ୍ତବ ଲଢ଼େଇରେ ପରିବର୍ତ୍ତନ କରାଇବେ ଏବଂ ସଂକ୍ରମଣର ହାର କେମିତି କମିବ ସେଥିପାଇଁ ଯେଉଁ ଯଥାଯୋଗ ପଦକ୍ଷେପ ତାକୁ ନେବେ। ପ୍ରଥମ ଦୁଇ ତିନୋଟି କଥା ମୁଁ କହିବାକୁ ଚାହୁଁଛି। ରାଜ୍ୟ ସରକାର ଏଇଟା ବୋଧେ ଭୁଲି ଯାଇଛନ୍ତି ଯେ ସ୍ୱାସ୍ଥ୍ୟ ହେଉଛି ଭାରତର ସମ୍ବିଧାନ ଅନୁଯାୟୀ ରାଜ୍ୟର ସବଜେକ୍ଟ। ରାଜ୍ୟରେ ସ୍ୱାସ୍ଥ୍ୟ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଇବା ଏବଂ ରାଜ୍ୟରେ ସ୍ୱାସ୍ଥ୍ୟର ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇବା ତାଙ୍କର ନୈତିକ ଓ ସାମ୍ବିଧାନିକ ଦାୟିତ୍ୱ। ଅନେକ ସମୟରେ କ'ଣ ହେଉଛି, କେନ୍ଦ୍ର ସରକାର ଯେତେବେଳେ ଏ ଯେଉଁ ଏଭଳି ଏକ ଗ୍ଲୋବାଲ ପାଣ୍ଡେମିକ୍ କାରଣରୁ କେନ୍ଦ୍ର ସରକାର ଯେଉଁ ସହାୟତାର ହାତ ବିଭିନ୍ନ ସମୟରେ ବଢ଼େଇ ଆସିଛନ୍ତି, ସେ ଗୋଟେ ଆପତ୍କାଳୀନ ସହାୟତା। ଆପତ୍କାଳୀନ ସହାୟତାକୁ ରାଜ୍ୟ ସରକାର ତାକୁ ଆପ୍ରିସିଏଟ୍ କରିବା ବଦଳରେ ରାଜ୍ୟ ସରକାରଙ୍କର ଅଧିକାରୀ ଏବଂ ରାଜ୍ୟ ସରକାର ଅନେକ ସମୟରେ ତାକୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ଇଏ ଗୋଟିଏ ଦିଗ। ଦ୍ୱିତୀୟ ସବୁଠୁ ପ୍ରମୁଖ କଥା ହେଉଛି ଯେ ଆଜି ଯେଉଁ ରାଜ୍ୟମାନଙ୍କରେ ସଂକ୍ରମଣ ବଢ଼ି ଚାଲିଛି, ସେ ରାଜ୍ୟମାନଙ୍କରେ ବ୍ୟାପକ ଭାବରେ ଟେଷ୍ଟିଂ ଆଜି କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ପ୍ରଦେଶରେ ଆଜି ଟେଷ୍ଟିଂର ହାର ବଢ଼ୁନାହିଁ। ଯେଉଁଭଳି ହାରରେ ଟେଷ୍ଟିଂକୁ ବାସ୍ତବରେ ଗତ ପର୍ଯ୍ୟାୟର ଯେଉଁ ପ୍ରଥମ ପର୍ଯ୍ୟାୟର କରୋନା ସଂକ୍ରମଣ ସମୟରେ ଯେଉଁଭଳି ଭାବରେ ଟେଷ୍ଟିଂ ବ୍ୟାପକ କରିବା ଆରମ୍ଭ କରାଯାଇଥିଲା, ଯେଉଁଭଳି ଭାବରେ ପ୍ରତି ପଞ୍ଚାୟତରେ ପ୍ରତି ଅଞ୍ଚଳରେ ଟେଷ୍ଟିଂ କରିବା ଆରମ୍ଭ ପ୍ରକ୍ରିୟା ହେଇଥିଲା, CHC PHC ସବୁଗୁଡ଼ିକରେ ଟେଷ୍ଟିଂର ପ୍ରକ୍ରିୟା ଜୋର ଜୋର କରି ଚାଲିଥିଲା, ଆଜି ରାଜ୍ୟ ସରକାର ସେ ପୁରା ପ୍ରକ୍ରିୟାକୁ ବନ୍ଦ କରିଛନ୍ତି, ଏପର୍ଯ୍ୟନ୍ତ ବି ଆରମ୍ଭ କରିପାରିନାହାନ୍ତି। ଟେଷ୍ଟିଂର ହାର ନ ବଢ଼ିବା କାରଣରୁ ଆଜି ବିଭିନ୍ନ ଜାଗାରେ, ବିଶେଷ କରି ପଶ୍ଚିମାଞ୍ଚଳ, ଦକ୍ଷିଣ ପଶ୍ଚିମାଞ୍ଚଳ ଏବଂ ପୂର୍ବାଞ୍ଚଳର ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ଯେଉଁ ବ୍ୟାପକ ଭାବରେ ଆଜି ସଂକ୍ରମଣ ହେଉଛି ଏବଂ ଲୋକମାନେ ଲକ୍ଷଣ ଜାଣିପାରୁନଥିବାରୁ ଟେଷ୍ଟିଂର ଅଭାବ କାରଣରୁ ସାଧାରଣ ଭାବରେ ଚିକିତ୍ସିତ ହେଉନାହାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରୋଗ ବଢ଼ିଲା ପରେ ଯେତେବେଳେ ଆସୁଛନ୍ତି ଡାକ୍ତରଖାନାକୁ, ICU ଦରକାର ପଡ଼ୁଛି, ICUର ଅଭାବ ଅଛି, ଭେଣ୍ଟିଲେଟର ଅଭାବ ଅଛି। ସେଥିପାଇଁ ରାଜ୍ୟ ସରକାର ଆଜି ଯେଉଁ ଅଘଟଣ ଗୁଡ଼ିକ ଘଟୁଛି, ମୁଁ ଭାବୁଛି ଏଥିରେ ପୂର୍ଣ୍ଣ ମାତ୍ରାରେ ଟେଷ୍ଟିଂ ନ କରିବା ହିଁ ଦାୟୀ ସେ କାରଣରୁ, ଏବଂ ରାଜ୍ୟ ସରକାର ଟେଷ୍ଟିଂର ମାତ୍ରା ବ୍ୟାପକ କରାଇବା ଦରକାର ଏବଂ ବ୍ୟାପ୍ତ କରିବା ଦରକାର। ରାଜ୍ୟ ସାରା ବିଭିନ୍ନ ଅଞ୍ଚଳରେ ଟେଷ୍ଟିଂ ପର୍ଯ୍ୟାପ୍ତ ହେବା ଦରକାର ଅଛି। ଦ୍ୱିତୀୟ କଥା ହେଉଛି, ଆଜି ଅକ୍ସିଜେନର ଯେଉଁ ଗଚ୍ଛିତ ଅଛି ବୋଲି ରାଜ୍ୟ ସରକାର କହୁଛନ୍ତି, ଅକ୍ସିଜେନର ଗଚ୍ଛିତ ପରିମାଣ କ'ଣ ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ବି ଆସିବା ଦରକାର ଅଛି। ବିଭିନ୍ନ ଯେଉଁ ଯେଉଁ ଜାଗାରେ CHC ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ଇନପେସେଣ୍ଟ ମାନଙ୍କର ରହିବାର ସୁବିଧା ଅଛି ଏବଂ ଯେଉଁ ଯେଉଁ ଜାଗାରେ ରାଜ୍ୟ ସରକାର ଆଜି ଏପର୍ଯ୍ୟନ୍ତ ଯଦିଓ ବିଭିନ୍ନ ଜାଗାରେ କୋଭିଡ଼ ହସ୍ପିଟାଲର ଯେଉଁ ପର୍ଯ୍ୟାୟ ତାକୁ ଆରମ୍ଭ କରିନାହାନ୍ତି, ବିଭିନ୍ନ ପର୍ଯ୍ୟାୟରେ ଟେମ୍ପୋରାରୀ କୋଭିଡ଼ ହସ୍ପିଟାଲ କରି ସେଠି ଯଦି ଅକ୍ସିଜେନ୍ ପର୍ଯ୍ୟାପ୍ତ ପରିମାଣରେ ଦେବେ, ତେବେ ଯେଉଁ ପେସେଣ୍ଟମାନେ ଯେଉଁଭଳି ଭାବରେ ହା ହୁତାଶ ହେଉଛନ୍ତି, ଯେଉଁଭଳି ଭାବରେ ହତାଶ ହେଉଛନ୍ତି, ବିଭିନ୍ନ ଅଞ୍ଚଳରେ ଡାକ୍ତରଖାନାରେ ବେଡ୍ ଖଣ୍ଡେ ପାଉନାହାନ୍ତି, ଅକ୍ସିଜେନ୍ ପାଉନାହାନ୍ତି, ଯେଉଁଭଳି ଅବସ୍ଥା ହେଉଛି, ସେ ଅବସ୍ଥାରୁ ସାଧାରଣ ରୋଗୀଟିଏ ମୁକ୍ତି ପାଇବ ଏବଂ ସାଧାରଣ ରୋଗୀଟିଏ ତାର ଚିକିତ୍ସାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ତାର ସେ ପାଇପାରିବ, ଏଭଳି ଏକ କଥା ଅଛି। ତେଣୁକରି ଅକ୍ସିଜେନର ପର୍ଯ୍ୟାପ୍ତ ପରିମାଣ ଅଛି କି ନାହିଁ, କେଉଁ ଜିଲ୍ଲାକୁ କ'ଣ ସପ୍ଲାଇ ଅଛି ଏବଂ ଅକ୍ସିଜେନର ସ୍ଥିତି କ'ଣ, ସେ କଥା ବି ରାଜ୍ୟ ସରକାର ଥରେ ରାଜ୍ୟବାସୀଙ୍କ ଆଗରେ ଖୋଲା କରିବା ଆବଶ୍ୟକତା ଅଛି। ଆଉ ଗୋଟିଏ ତୃତୀୟ କଥା ହେଉଛି, ଭେଣ୍ଟିଲେଟର ଗତ ପର୍ଯ୍ୟାୟରେ କେନ୍ଦ୍ର ସରକାର 567ଟି ଭେଣ୍ଟିଲେଟର ରାଜ୍ୟ ସରକାରଙ୍କୁ ଯୋଗାଇ ଦେଇଥିଲେ ବିଭିନ୍ନ ହସ୍ପିଟାଲରେ ଲଗାଇବା ପାଇଁ। ରାଜ୍ୟ ସରକାର ତାର ବିନିଯୋଗ କରିଛନ୍ତି କି ନାହିଁ ଏ ବାବଦରେ କିଛି ସ୍ପଷ୍ଟତା ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। କାହିଁକି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ବି ସରକାରୀ ହସ୍ପିଟାଲ ମାନଙ୍କରେ ପର୍ଯ୍ୟାପ୍ତ ପରିମାଣର ଭେଣ୍ଟିଲେଟର ଆଭେଲେବୁଲ୍ ନାହିଁ। ତ ସେ 567 ଭେଣ୍ଟିଲେଟର ଯେଉଁ ଆସିଥିଲା ତାକୁ ରାଜ୍ୟ ସରକାର କ'ଣ ବିନିଯୋଗ କଲେ ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଆସିବା ଦରକାର ଅଛି। ଏବଂ ସେଥିରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ଦ୍ୱିତୀୟ ସଂକ୍ରମଣ ଲହରୀରେ କେନ୍ଦ୍ର ସରକାର ପ୍ରତି ଜିଲ୍ଲାକୁ ଦେଶର 10 10ଟି ଭେଣ୍ଟିଲେଟର ଦେବାର ଏକ ଆରମ୍ଭ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ସେ ବାବଦରେ ତାକୁ ଚଲେଇବା ପାଇଁ ସେ ଭେଣ୍ଟିଲେଟର ଗୁଡ଼ିକ ବିଭିନ୍ନ ହସ୍ପିଟାଲରେ ଲଗାଇବା, ସେ ଭେଣ୍ଟିଲେଟର ଗୁଡ଼ିକ ବିଭିନ୍ନ ଜାଗାରେ ତାର ଆଭେଲେବିଲିଟି କରାଇବା ଯେଉଁ ପ୍ରକ୍ରିୟା, ଯେଉଁଥିରେ କି ଆଜି ଭେଣ୍ଟିଲେଟର ଅଭାବରୁ ଅନେକ ରୋଗୀ ଆଜି ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି, ଏଭଳି ଏକ ଦୁର୍ଭାଗ୍ୟଜନକ ସ୍ଥିତି ହେଉଛି। ସେ ବାବଦରେ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେ ବାବଦରେ ଥରେ ସ୍ପଷ୍ଟ ଚିତ୍ର ବି ରାଜ୍ୟବାସୀଙ୍କୁ ଦେବା ଆବଶ୍ୟକତା ଅଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାର ଯେଉଁ ଆଇସୋଲେସନ୍ ପାଇଁ ଯେଉଁ ପ୍ରକ୍ରିୟା, ଯେଉଁ ଏଇ ରୋଗର ଗୋଟେ ବଡ଼ କଥା ହେଉଛି ଯେ ଆଇସୋଲେସନ୍ର ଯେଉଁ ପ୍ରକ୍ରିୟା ଏପର୍ଯ୍ୟନ୍ତ ହୋମ୍ ଆଇସୋଲେସନ୍ରେ ଚାଲିଛି। Home isolation is not the solution. ଗତ ଥର ଗତ ପର୍ଯ୍ୟାୟର ସଂକ୍ରମଣ ବେଳେ ବି ଆମେ କହିଥିଲୁ ଏବଂ ଏ ପର୍ଯ୍ୟାୟରେ ବି home isolation is not the solution. Home isolation ହେଲେ ଅଧିକାଂଶ ଗରିବ ଲୋକଙ୍କ ଘର ଯେଉଁଠିକି ଗୋଟିଏରୁ ଦୁଇଟି ବଖରା ଘର ନାହିଁ, ସେଠି ହୋମ୍ ଆଇସୋଲେସନ୍ କୌଣସି ମତେ ସମ୍ଭବ ନୁହେଁ। ତେଣୁକରି ଏ କଥା ତ ସ୍ପଷ୍ଟ ଅଛି ଯେ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର୍ସ କିମ୍ବା ଆଇସୋଲେସନ୍ ସେଣ୍ଟର୍ସ ବିଭିନ୍ନ ଅଞ୍ଚଳରେ ଯେମିତି ଗତ ପର୍ଯ୍ୟାୟରେ ହେଇଥିଲା, ଏବେଠାରୁ ଯଦି ଆରମ୍ଭ ନ କରିବେ ଅବସ୍ଥା ଅସମ୍ଭାଳ ହେବାକୁ ଯିବ। ମୋ କହିବା କଥା ହେଲା, ଏଇ ତିନି ଚାରୋଟି କଥା କରୋନା ସଂକ୍ରମଣକୁ ଆଖି ଆଗରେ ରଖିକି ଯେଉଁଭଳି ଅନିୟମିତତା, ମିସମ୍ୟାନେଜମେଣ୍ଟ ରାଜ୍ୟ ସରକାର କରୁଛନ୍ତି, ଇଏ ବାସ୍ତବରେ ଦୁର୍ଭାଗ୍ୟଜନକ କଥା। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ରାଜ୍ୟ ସରକାରଙ୍କୁ କେବଳ ଚେତାବନୀ ଦେଉଛୁ, ରାଜ୍ୟ ସରକାରଙ୍କୁ ଚେତେଇ ଦେଉଛୁ ଯେ ତାଙ୍କର ନୈତିକ ଦାୟିତ୍ୱ ହେଉଛି ସ୍ୱାସ୍ଥ୍ୟ ଅବସ୍ଥା ରାଜ୍ୟର ତାକୁ ସଜାଡ଼ିକି ରଖିବା, ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଦେବା, ସ୍ୱାସ୍ଥ୍ୟ ଇନଫ୍ରାଷ୍ଟ୍ରକ୍ଚରକୁ ଠିକ୍ ଢଙ୍ଗରେ ରଖିବା। ତେଣୁକରି ଯେଉଁ ପ୍ରୋଆକ୍ଟିଭନେସ୍ ଦରକାର ଅଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ସରକାର ଏ ବାବଦରେ ପ୍ରୋଆକ୍ଟିଭ ଆକ୍ସନ୍ସ ନିଅନ୍ତୁ ଏବଂ ଏଇ ତିନି ଚାରୋଟି କଥା, ଭେଣ୍ଟିଲେଟର ହେଉ, ଆଇସୋଲେସନ୍ ସେଣ୍ଟର କିମ୍ବା ଟିଏମ୍ସି ହେଉ, ଅକ୍ସିଜେନ୍ ହେଉ ଏବଂ ଟେଷ୍ଟିଂକୁ ପର୍ଯ୍ୟାପ୍ତ ପରିମାଣରେ ବଢ଼ାଇବା କଥା ହେଉ, ଇଏ ଚାରୋଟି କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆମେ ଆଶା କରୁଛୁ ଆସନ୍ତାକାଲିଠାରୁ ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନେବେ ଏବଂ ରାଜ୍ୟକୁ କରୋନା ସଂକ୍ରମଣ ବିରୁଦ୍ଧରେ ଯେଉଁ ଲଢ଼େଇ ରାଜ୍ୟବାସୀ ଚଲେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ସହଯୋଗର ହାତ, ସହାୟତାର ହାତ ବଢ଼େଇବେ। ନାଇଁ, ଦେଖନ୍ତୁ, ସ୍ଥିତି ସବୁ ଜାଗାରେ ତ ନିୟନ୍ତ୍ରଣର ବାହାରେ। ମୁଁ ନିୟନ୍ତ୍ରଣ କଥା କହୁନି, ନିୟନ୍ତ୍ରଣ କରିବା ପାଇଁ ଯେଉଁ ପଦକ୍ଷେପ ଉତ୍ତରପ୍ରଦେଶ ସରକାର ନେଇଛନ୍ତି, ନିୟନ୍ତ୍ରଣ କରିବା ପାଇଁ ଯେଉଁ ପଦକ୍ଷେପ ଗୁଜୁରାଟର ସରକାର ନେଇଛନ୍ତି, ସେଗୁଡ଼ିକ ସେ ପଦକ୍ଷେପକୁ ଥରେ ଦେଖନ୍ତୁ। ପଦକ୍ଷେପ ଯଦି ଆପଣ ଠିକଣା ଭାବରେ ନେବେ, ନିୟନ୍ତ୍ରଣକୁ ନିଶ୍ଚିତ ଭାବରେ ସେ ଯେଉଁ ରୋଗ ସଂକ୍ରମଣ ହେଉଛି, ସଂକ୍ରମଣ ନିଶ୍ଚିତ ଭାବରେ ନିୟନ୍ତ୍ରଣକୁ ଆସିବ। ଆମେ ହାତ ଟେକିଦେଲେ ନିଶ୍ଚିତ ଭାବରେ ନିୟନ୍ତ୍ରଣ ବାହାରକୁ ଯିବ ଏବଂ ଯେଉଁ ଭୟାବହ ସ୍ଥିତି ହେବ, ସେଥିରୁ ଓଡ଼ିଶା ନିଶ୍ଚିତ ଭାବରେ ଅତୀବ କ୍ଷତିଗ୍ରସ୍ତ ହେବ, ଓଡ଼ିଶାର ସାଧାରଣ ଲୋକ ସେଥିରେ କ୍ଷତିରେ ପଡ଼ିବେ। ଦେଖନ୍ତୁ, ରାଜ୍ୟ ସରକାର ଅଭାବନୀୟ ଭାବରେ ଅର୍ବାନ୍ ଇଲେକ୍ସନକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ସେଥିରେ କ'ଣ ତାଙ୍କର ସ୍ୱାର୍ଥ ଅଛି, ସେ କଥାର ଉତ୍ତର ସିଏ ଦେଇପାରିବେ। ତେଣୁକରି ଆମେ ବି ଆଶା କରୁଛୁ ମାନ୍ୟବର ହାଇକୋର୍ଟ ଯେଉଁ କଥା କହିଛନ୍ତି ତାକୁ ଅକ୍ଷରେ ଅକ୍ଷରେ ରାଜ୍ୟ ସରକାର ପାଳନ କରନ୍ତୁ ଏବଂ ଅର୍ବାନ୍ ନିର୍ବାଚନ ପାଇଁ ଏ କୋଭିଡ଼ ସଂକ୍ରମଣର ଯେଉଁ ପର୍ଯ୍ୟାୟ ସରିଲା ପରେ ଅର୍ବାନ୍ ନିର୍ବାଚନ କେମିତି କ'ଣ ହେବ, ସୁରୁଖୁରୁରେ ହେବ, ସେ ବାବଦରେ ତାଙ୍କର ନିଜର ନିଷ୍ପତ୍ତି ଏବଂ ନିଜର ଯେଉଁ ବ୍ୟବସ୍ଥା, ତାର ଯେଉଁ ପାରିପାର୍ଶ୍ୱିକ ବ୍ୟବସ୍ଥା ଯାହା ଯାହା କରିବା କଥା ତା ପୂର୍ବରୁ ପ୍ରି ଇଲେକ୍ସନ୍ ଆରେଞ୍ଜମେଣ୍ଟସ୍ ତାକୁ କରିବା ପାଇଁ ଆରମ୍ଭ କରିବେ। ଦେଖନ୍ତୁ, ଭୟ ଯଦି ନାହିଁ, ଭୟ ଯଦି ନଥାନ୍ତା ତେବେ ହୁଏତ ଏଭଳି ଅଭାବନୀୟ ଭାବରେ ନିର୍ବାଚନ ଘୁଞ୍ଚି ନଥାନ୍ତା। ରାଜ୍ୟ ସରକାର ସେଥିରେ କେନ୍ଦ୍ରୀୟ ଅନୁଦାନ ବି ସେଥିରେ ଲୁଜ୍ କରୁଛନ୍ତି ଏବଂ ବିଭିନ୍ନ ଅର୍ବାନ୍ ସେକ୍ଟରରେ ଆଜି ଜଣେ ଜଣେ ଆଡମିନିଷ୍ଟ୍ରେଟର ବସାଇବା କାରଣରୁ ଆଜି ସେଠି ଅର୍ବାନ୍ ସେକ୍ଟରମାନଙ୍କର ବିକାଶକୁ ବି କେଉଁଠି ନା କେଉଁଠି ରୋକି ଦେଇଛନ୍ତି। ତେଣୁକରି ମୋ କହିବା କଥା ହେଲା, ରାଜ୍ୟ ସରକାର ଏ ବାବଦରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ଭୟ କାରଣରୁ ନିର୍ବାଚନ ନ କରିବା ହେଉଛି ଏକ ଅତ୍ୟନ୍ତ ଅଗଣତାନ୍ତ୍ରିକ କଥା। ମୁଁ ଭାବୁଛି ରାଜ୍ୟ ସରକାର ଏ ବାବଦରେ ତାଙ୍କର ଠିକଣା ନିଷ୍ପତ୍ତି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଏ କଥାକୁ ଆଗକୁ ନେବେ।